ରାୟଗଡ଼ାଠାରୁ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତ ଡଙ୍ଗାବାଇ ଅଭିମୁଖେ ଯାଉଥିବା ରାଜ୍ୟ ପରିବହନ ନିଗମର ବସ୍ଟି ଦଣ୍ଡାବାଡ଼ି ସେବାଶ୍ରମ ସ୍କୁଲ ନିକଟରେ ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘାଟି ଉଠୁଥିବା ବେଳକୁ ହଠାତ୍ ଇଞ୍ଜିନ୍ ବନ୍ଦ ହୋଇଯିବାରୁ ବସ୍ ଚାଳକ ତଳକୁ ଓହ୍ଲାଇ ଦେଖିଲା ବେଳକୁ ଇଞ୍ଜିନ୍ରେ ଧୂଆଁ ବାହାରୁଥିବା ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ ତୁରନ୍ତ ନିଆଁ ବ୍ୟାପୀ ହୁତୁ ହୁତୁ ହୋଇ ଜଳିଯାଇଥିଲା। ଖବର ପାଇ ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ବସ୍ରେ ଅଧିକ ଯାତ୍ରୀ ନଥିବା ବେଳେ ଯାତ୍ରୀଙ୍କ ସମେତ ବସ୍ ଅଳ୍ପକେ ବର୍ତ୍ତି ଯାଇଥିଲା। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।